ଦହି ମହି ଟିକେ ଦେବ ପରେ ଲୋ।
ଇମା ଦହି ମହି।
ହଏ ହଏ।
ଏ ନନୀ, ଏ ରାତିର ବେଲା ପୁରା ଅମଲେଇ ଗଲାନ। ହେଟା ସକାଳୁ ଆସିବ ମାମୁ ଘରକେ କହିଦିଅ।
ଯେ ମାମୁଁ ଗୋ, ସକାଳେ ଆମକୁ ପିଲା।
ହଁ। ଏ ମା, ତୁଇ ହେଲେ ତେତଲ କାମ ରଖିଛି ବୋଲେ ଦେଖ ଟିକେ।
ନାଇଁ ଗୋ ମାମୁଁ।
ମାନେ ନ।
ହଏ ହଏ।
ମାହେ ମୁଠିଆରେ ଦେଇଥିଲା କାଁ?
ସରି ଯାଇଛି ଗୋ ମାମୁଁ।
ହେଟା ବି ନି ନ।
ହଏ ହଏ।
ଏ ମା, ଆଜିକାଲି କଟି ମିଳୁଛେ, କଟି ଟିକେ ଦିଅ।
ଆର୍ ସୁନ୍ଦରୀ ନାନୀ ସୁନା ଗୁରି ମାଖି ଛତର। ମାଗୋ। ଆର୍ ମୋହ ମୋହ ବାସୁ ଚାଲ ଦିଟା ତୁମର। କିଏ କହୁଛନ୍ ଜାଣିଛ? ଏ ନନୀ, ତମର ମନ କେନେ ଅଛେ ବୋଲୁଛେ? ଇଟା ଇ ମୋର ମାଉସୀ କହୁଛ।
ହେନ୍ତା କା?
ଆର୍ ଦେ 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 ଠିକଣା ତୋର ଫୋନ ନମ୍ବର।
ଏ ମା, ଦେଇଦିଅ, ଦେଇଦିଅ, ଦେଇଦିଅ ପୁତା।
ପାଗଳ ହେସନ୍ କେତେ ଦିବାନା ଲୋ ମନି। ଏକ ନମ୍ବର।
ଇଟା ଯେ।
ଦେଖି ତୁମର ମାଏନ୍ ବ୍ୟବହାର ବୋଇଲା।
ଏ ହେ!
ମୋର ଭାଇ ମାନେ ପୁରା ଟିରେଇକରି ଅଛନ୍ କାଁ ବୋଲୁଛେ।
ଏ ମା, ନାଇଁ କହ, ଉଦାରେ ବସିଛନ୍।
ଭଲ ବର୍ଷାଟା ହେଇଗଲା ବୋଲ।
ଏ ହେ।
ଆର୍ ସୁନ୍ଦରୀ ନାନୀ ସୁନା ଗୁରି ମାଖି ଛତର। ମହ ମହ ବାସୁ ଚାଲ ଦିଟା ତୁମର। ସୁନ୍ଦରୀ ନାନୀ ସୁନା ଗୁରି ମାଖି ଛତର। ମହ ମହ ବାସୁ ଚାଲ ଦିଟା ତୁମର। ଦେ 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 ଠିକଣା ତୋର ଫୋନ ନମ୍ବର। ଆର୍ ଫୋନ ନମ୍ବର। ପାଗଳ ହେସନ୍ କେତେ ଦିବାନା ଲୋ, ଦେଖି ତୁମର ମାଏନ୍ ବ୍ୟବହାର। ପାଗଳ ହେସନ୍ କେତେ ଦିବାନା ଲୋ, ଦେଖି ତୁମର ମାଏନ୍ ବ୍ୟବହାର।
କେ ରେ? ଇ ପାଟିନା ଚୁନି ଭଗତୀ, ଚୁନି ଭଗତୀ ମ୍ୟାନେଜର।
ହଏ ହଏ।
ଆରେ ପାଟିନା ଚୁନି ଭଗତୀ, ଚୁନି ଭଗତୀ ମ୍ୟାନେଜର।
କା ହେଲା?
ଦିଲୀପ ଢୋଲିଆ ଦଉଛେ।
ହଁ ହଁ।
ଦିଲୀପ ଢୋଲିଆ ଡାଲ ଦଉଛେ, ସୋନପୁର ଆମର ସେଣ୍ଟର।
ହଏ ସତେ କା?
କେ ରେ? କେ ରେ? ଆମ ଗହିନା ଜାମ ଗହିନା ସଜନା ଗଛ ଆଲଟ।
ହଏ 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 ହଏ।
ଏ ହେ, ଆମ ଗହିନା ଜାମ ଗହିନା ସଜନା ଗଛର ଆଲଟ।
ସତେ କା?
ଢୁଲିଆ ପିଲାକେ ମନ ଦେଇଥିଲେ ଭଲ ଭଲ ଜିନିଷ ଖାଏ ତ।
ନାଇଁ ଗୋ ମାମୁଁ।
ମାମୁ ଗୋ, ଏଥର ତ ଆମର ନଣୀକେ ହେମର ଛୁଆ ପିଲା କେ ନ ଦେଇ କରି ଯିମି।
ଆଁ? ଏ ମା, ହେତାକୁ
ହେ ଯେନ୍ ଚାଦର ଉଢ଼ିଛନ୍ ଗୋ ମାମୁ।
ବାବାର ମେଛା ନି ଉଠେ।
ଏଥର ମାତ୍ର 14 ବରଷ ହଉଛି।
ହେତାକୁ ଏ ମା ବରସ।
ହୁଁ। ଆର୍ ଆମର ନଣୀକେ 11 ବରଷ ହଉଛି।
ଏ ମା, ଜୁଡ଼ି ଠିକ ଅଛେ ତୁମର, ଜୁଡ଼ି ଠିକ ଅଛେ ବା।
ମାମୁ ଗୋ, ଏହା ହେଲେ ନେଇ ଛାଡ଼ ନାଇଁ କା ବୋଲୁଛେ।
ଏ ମା, ଛାଡ଼ବା ଛାଡ଼ିଥିଲି।
ଉଦାରେ ପୁରା ଧୁଲି ବନେଇ ଗୋ ମାମୁ।
ମୋର ଗାଡ଼ି ଆଜି ପଙ୍କଚର ହେଇଯାଇଛେ ରେ ମା।
ସତୀ।
ଆଇଲା ବେଲେ ପରଚା ପଙ୍କଚର।
ହେ ମୋର ବାବାକୁ ଟିକେ କହ ନାଇଁ ନେଇ ଛାଡ଼ବେ।
ଏ ବାବା, ନାଇଁ ଛାଡ଼ବୁ ପତା। ହଁ ମା,
ମାଗୋ, କାହିଁ କରି ନେଇ ଛାଡ଼ବେ ଟିକେ ପଚରା ତ।
ଗାଡ଼ି ଆଣିଛୁ?
ମୁଇଁ ଗାଡ଼ିରେ ନାଇଁ ଜାନା ବସି।
ଗାଡ଼ିରେ ନେଇ ଯାଅ ବୋଲୁଛନ୍। ଚାଲିଯିବ ତ ଅନ୍ଧାର କାଁ ଚଲେ ଚଲେ ଯାଉଛ?
ଆରେ ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ମୁଇଁ ତତେ। ଆର୍ କେଭେ ଧନ ଇ ମନର କଥା କହି ନାଇଁ ପାରେ ସାଥୀ।
ଏ ଭାଙ୍ଗ ଖାଉଛେ ପୁରା।
ତତେ ଆରୁ କିଏ ସତେ ଦେଖିଦେଲେ, ଏ ତତେ ଆରୁ କିଏ ଦେଖିଦେଲେ ସହି ନାଇଁ ପାରେ ମୁଇଁ ସଜନୀ।
ଛାଡ଼ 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 ଛାଡ଼।
ଫିଲ୍ମ ଆଇଲା, ଫିଲ୍ମ ଆଇଲା, ହାୟ ହାୟ ରେ ମୁଇଁ ତୋର ସଜନୀ, ସଜନୀ, ତୁଇ ଦିବାନା, I love you, ମୁଇଁ ତୋର ଦିବାନୀ।
ହଁ। ଏ ମା, ପର୍ଚା ହେଇଗଲା, ପର୍ଚା ଭାଙ୍ଗ ଖାଇଲା ନ।
ତମେ କାହିଁକି ଭାବୁଛ ବୋଲୁଛ?
ଏ ମା, ଭାଙ୍ଗ ଖାଇଲା ଜି ଆର କାଁ କର?
ଆର୍ ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ମୁଇଁ ତତେ।
ଫିଲ୍ମ ହେଲା ହାୟ ହାୟ ରେ ମୁଇଁ ତ ସଜନୀ ସଜନୀ, ତୁଇ ଦିବାନା, I love you, ମୁଇଁ ତ ଦିବାନୀ ଦିବାନୀ। ଫିଲ୍ମ ହେଲା ହାୟ ହାୟ ରେ ମୁଇଁ ତ ସଜନୀ ସଜନୀ, ତୁଇ ଦିବାନା, I love you, ମୁଇଁ ତ ଦିବାନୀ। ଏ ନା, ଏହା ତ କହନା କେନେ ଛାଡ଼ବେ ବୋଲଛେ।
ମାମୁଁ ଗୋ, ନେଇ ଛାଡ଼ବ ପିଲା।
ଏ ମା, ନାଇଁ ଛାଡ଼ି ଦେଇଛି ପୁତା। କହିଲି ଆଜି ମୋର ଗାଡ଼ି ପଞ୍ଚର ଅଛେ ବୋଲଛେ, ହେଥିର୍ ଲାଗି ନାଇଁ ଯା ବୋଲୁଛେ।
ତମର ତ ସବୁଦିନେ ପଞ୍ଚର ହଉଛି ଗୋ ପିଲା।
ହଁ, ଅଟାରେ ଖାନା ପିଲା ହଉଛି କି?
ଯେତେଲେ ପଞ୍ଚର କରିକି ବାଟରେ ଥିଲ ଯେ।
ଏ ନନୀ।
କୁହ ବୁଆ।
ଏ ତମର ବୁଦ୍ଧି ସବୁ କେନେ ହଜେଇ କରି ଆଉଛ ବୋଲୁଛେ।
କାଁ ହେଲା ଲୋ?
ଏ ନନୀ, ଏ ମୋର ଗେହ୍ଲେ ବନି ରେ, ମୋର ସୁରୁ ମଣି ଲୋ ବନି, କଥାଟେ କହୁଛେ ଶୁନ।
ନାଇଁ ଶୁନେ ମୁଇଁ, ନାଇଁ ଶୁନେ, ନାଇଁ ଶୁନେ।
ଆର୍ ବଡ଼ା ଦୁଃଖ ଘର କରା ବିଧି ବିଧାନ, ଆର୍ ବଡ଼ା ଦୁଃଖ ଘର କରା ବିଧି ବିଧାନ। ମୋର ଗେହ୍ଲେ ବନି ଲୋ, ମୋର କସି ଜନି ଲୋ ବନି, କଥାଟେ କହୁଛେ ଶୁନ।
ଏଟା ବିଲକୁଲ ନାଇଁ ମାନବା।
ଏ ନନୀ, ଇଆଡ଼କେ ଆସ କହେମି।
କୁହ।
ହେ ତୋରା ତୋରା କାଁ କରି ଯାଉଛ ବୋଲୁଛି।
ହାଡ଼େ ଅଛେ।
ଏ ଖଲିଆ ପାଲିଆ ପିଲାମାନେ କେନ୍ତାଟା ଜାନିଛ?
କେନ୍ତାଟା?
ସଫା ମୋର ଦିଅର ମାନେ ପୁରା ଉତ୍ପତିଆ ଗୋ ମାମୁ।
ଏ ମା, ହେଥିର୍ ଲାଗି ତ ଇଏ ମନ ମନଉଛେ ବିହା।
ଏ ମୋର ଗେହ୍ଲେ ବନି ଲୋ, ମୋର ସୁରୁ ମଣି ଲୋ ବନି, କଥାଟେ କହୁଛେ ଶୁନ। ଏ ମୋର ଗେହ୍ଲେ ବନି ଲୋ, ମୋର ସୁରୁ ମଣି ଲୋ, ମୋର କସି ଜନି ଲୋ ବନି, କଥାଟେ କହୁଛେ ଶୁନ। ଆର୍ ବଡ଼ା ଦୁଃଖ ଘର କରା ବିଧି ବିଧାନ, ବଡ଼ା ଦୁଃଖ ଘର କରା ବିଧି ବିଧାନ। ମୋର ଗେହ୍ଲେ ବନି ଲୋ, ମୋର ସୁରୁ ମଣି ଲୋ ବନି, କଥାଟେ କହୁଛେ ଶୁନ। ଏ ମୋର ଗେହ୍ଲେ ବନି ଲୋ, ମୋର କସି ଜନି ଲୋ ବନି, କଥାଟେ କହୁଛେ ଶୁନ। ଏ ନନୀ, ଇଆଡ଼କେ ଆସ କହେମି।
କାଁ ହେଲା?
ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆର୍ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ତୁଇ ଅର୍ପି କରୁଥିବୁ କର୍ମ।
ସତେ କା?
ଏ ନନୀ, ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ତୁଇ ଅର୍ପି କରୁଥିବୁ କର୍ମ। ଏ ନନୀ, ଆର୍ ଇଟା ପରେ ଘର କରା ବିଧି ବିଧାନ, ଆର୍ ଇଟା ପରେ ଘର କରା ବିଧି ବିଧାନ।
ବାବା।
ମୋର ଗେହ୍ଲେ ବନି ଲୋ, ମୋର କସି ଜନି ଲୋ ବନି, କଥାଟେ କହୁଛେ ଶୁନ। ଏ ମୋର ଗେହ୍ଲେ ବନି ଲୋ, ମୋର କସି ଜନି ଲୋ ବନି, କଥାଟେ କହୁଛେ ମାନ।
ବୋଲୁଛି।
ଇମାନକୁ ଡର ଲାଗୁଛେ ନା?
ଏ ନନି, ଦେଢ଼ଶୁର ବୋଲବ। ନାଇଁ, ନାଇଁ, ମାମୁଁ ବୋଲବ।
ହେନ୍ତା କାଁ?
ଏ ନନି, କେନ୍ତା ହେଇଛେ ଜାନିଛ?
କେନ୍ତା?
ଆଗ ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ଶୋଇବୁ ଶୟନ ପର। ଏ ନନି।
ବାବା।
ଧ୍ୟାନ ମାନେ କେନ୍ କେନେ ରଖୁଛ ବୋଲୁଛି। ଆଗ ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ଶୋଇବୁ ଶୟନ ପର। ଆଉ ସ୍ୱାମୀ ନ ଉଠିବା ଆଗରୁ ଉଠିବୁ ଲୋ ବନି, ତୁଇ ସଜାଡ଼ିବୁ ତାର ଘର ବଏଲା। ଇଆଡ଼କେ ଆସ।
କାଁ ହେଲା?
ଏ ନନି, ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ।
ହଁ, ହଁ।
ବା ସ୍ୱାମୀ ଯେନ୍ ଅଇଁଠା ଥାଲିରେ ଖାଇଥିବେ, ସେ ଅଇଁଠା ଥାଲିରେ ଭାତ ଆନିକରି ଖାଇବୁ। ସ୍ୱାମୀଙ୍କ ଟିକେ ଦୂରେ ଶୋଇବୁ। ଆର୍ ସ୍ୱାମୀ ନାଇଁ ଉଠିଥିବା ପୂର୍ବରୁ ତୁଇ ଉଠିକରି ଛେରା ପାଏନ୍ ଟିକେ ଦେବୁ, ନୁଡ଼ା ଖସା ଟିକେ ଘଷବୁ, ଝାଡୁ ଟିକେ କରବୁ, ହେ ବାସନ ଟିକେ ଧୋଇବୁ ଲୋ ନନି।
ହେନ୍ତା କାଁ?
ଏ ନନି, ଆଗ ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ଶୋଇବୁ ଶୟନ ପର। ସ୍ୱାମୀ ନ ଉଠିବା ଆଗରୁ ଉଠିବୁ ଲୋ ବନି, ତୁଇ ସଜାଡ଼ିବୁ ତାର ଘର। ଆର୍ ଇଟା ପରେ ଘର କରା ବିଧି ବିଧାନ, ଆର୍ ଇଟା ପରେ ଘର କରା ବିଧି ବିଧାନ। ମୋର୍ ଗେହ୍ଲି ବନି ଲୋ, ମୋର୍ କସି ଜନି ଲୋ ବନି କଥାଟେ କହୁଛେ ଶୁନ। ଏ ମୋର୍ କସି ଜନି ଲୋ, ମୋର୍ ସୁନ୍ଦରୀ ବନି ଲୋ ବନି କଥାଟେ କହୁଛେ ମାନ। ତାପରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆଗୋ ଶାଶୁ ଶ୍ୱଶୁର ତୋର ଇଷ୍ଟ ଦେବତା, ସେ ଯେ ଘରର ମୁକୁତାମଣି। ଆର୍ ଶାଶୁ ଶ୍ୱଶୁରକେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି। ହେ ନନି, ଆର୍ ଇଟା ପରେ ଘର କରା ବିଧି ବିଧାନ, ଇଟା ପରେ ଘର କରା ବିଧି ବିଧାନ। ମୋର୍ ଗେହ୍ଲି ବନି ଲୋ, ମୋର୍ କସି ଜନି ଲୋ, ମୋର୍ ସୁନ୍ଦରୀ ବନି ଲୋ, ଆଜି କଥାଟେ କହୁଛେ ଶୁନ। ଏ ମୋର୍ ଗେହ୍ଲି ବନି ଲୋ, ମୋର୍ କସି ଜନି ଲୋ ବନି କଥାଟେ କହୁଛେ ମାନ। ଏ ନନି, ତାପରେ କେନ୍ତା କରବ ଜାନିଛ?
କେନ୍ତା କରବି?
ଯଦି ତମର ଘରେ ଦିଅରଟେ ଥିଲେ କିମ୍ବା ନନ୍ଦଟେ ଥିଲେ, କେନ୍ତା କରବ ଜାନିଛ?
କେନ୍ତା କରବି?
ମାମୁଁ ଗୋ, ଯଦି ବିହା ଚୁରା ହେଇକରି ଗୁଟେ ଘରକେ ଯାଇଛ, ଆଉ ସେନେ ଯଦି ଦିଅରଟେ କିମ୍ବା ନନ୍ଦଟେ ଅଛନ୍, ହଁ। ଟିକେ ହେଲେ କଳି ବାହାରସି ଗୋ ମାମୁଁ।
ଏ ମା, ଢୁସ୍ ଢାସ୍ ମରାମରି ହେସନ୍।
ଟିକେ ହେଲେ ବାହାରସି। ଏ ନନି, ହେଲେ ତମେ କେନ୍ତା କରବ ଜାନିଛ?
କେନ୍ତା କରବି?
ଆଗୋ ଘରେ ତୋର ଥିଲେ ନଣନ୍ଦ ଦିଅର, ଏ ନନି, କରିବ ସ୍ନେହ ଆଦର।
ବାବା।
କାହିଁ ଲାଗି ଜାନିଛ ଲୋ ବନି?
କାହିଁ ଲାଗି?
ମନ ଆର୍ ଧ୍ୟାନ ଦେଇକରି ଶୁଣୁଥାଅ।
ହଁ, ହଁ।
ଆଗୋ ନଣନ୍ଦ ଦିଅର କଳି ଆଚରିଲେ କରିବ ସ୍ନେହ ଆଦର। ଆର୍ କିଛି ଦିନ ସେ ଯେ ତୋ ଗୃହରେ ରହି ଚାଲିଯିବ ଶାଶୁ ଘର। ଏ ନନି, ଯଦି ଦିଅର ଗୁଟେ ପାଇଛ କିମ୍ବା ନନ୍ଦ ଗୁଟେ ପାଇଛ, ଏ ନନି, ଯଦି ସେମାନେ କଳି ଆଚରିଲେ ବା ଗଣ୍ଡଗୋଳ କଲେ କିମ୍ବା ଝଗଡ଼ା ବାହାର କଲେ, ତମେ କେବେ ବି ରିସ୍ମି ନାଇଁ ହେବ। ଏନ୍ତା ସ୍ନେହ ଆଦର କରବ ଲୋ ନନି। କାହିଁ ଲାଗି ଜାନିଛ?
କାହିଁ ଲାଗି?
ଆଜି ସିନା ତମର ଘରେ ଅଛନ୍, ହେଲେ ଆଜି ନା ହେଲେ କାଲକେ ତ ପରର ଘରକେ ଯିବେ। ତମର ଘର କୁନୁଆ ହେଇଥିବେ ଲୋ ନନି। ଆର୍ ନଣନ୍ଦ ଦିଅର କଳି ଆଚରିଲେ କରିବୁ ସ୍ନେହ ଆଦର। ଆର୍ କିଛି ଦିନ ସେ ଯେ ତୋ ଗୃହରେ ରହି ଚାଲିଯିବ ଶାଶୁ ଘର।
ଇଟା କିଏ ଲେଖିଛନ୍, କିଏ କହୁଛନ୍ ଜାଣିଛ? ମୋର ବୟୋଜ୍ୟେଷ୍ଠ ଦାଦା ଗୁରୁ ସମାନ ସନାତନ ବିଡ଼ା ଲେଖିଛନ୍ ଗୋ ମାମୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଇଟା ପରେ ଘର କଲା ବିଧି ବିଧାନ।